ବିଜେପିରେ ଚାଲିଛି କି ଲାଞ୍ଚ କାରବାର? ଅପରାଜିତା ସାଜିଛନ୍ତି କି କାରବାରର ଗୁମାସ୍ତା? କାଳୁ ଖୋଲିଦେଲେ ଟଙ୍କା-ଟିକଟର କଳା ସତ। କାଳୁଙ୍କ ଦାବି ପ୍ରତିଶୋଧ ନା ବିଜେପିର ଅକୁହା ସତ? 2 କୋଟି ଦେଇ ପ୍ରଶାନ୍ତ କିଣିଛନ୍ତି କି ଖୋର୍ଦ୍ଧା ଟିକଟ? ଟଙ୍କା-ଟିକଟ-ବିକ୍ରି ଯଦି ସତ, କିଏ ନେବ ଆକ୍ସନ? ବିଜେପିର ଖୋର୍ଦ୍ଧା ଟିକଟ କିଏ ପାଇବ, ଦିଲ୍ଲୀ ହାଇକମାଣ୍ଡ ଘୋଷଣା କରିବା ପୂର୍ବରୁ ସେ ଘୋଷଣାଟା ସାରିଦେଲେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଆଉ ତାପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହେଲା ତୁମୁଳ କାଣ୍ଡ।
ଆମର ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ ବି ଖୋର୍ଦ୍ଧା ବିଧାନସଭାର ପ୍ରାର୍ଥୀ ହିସାବରେ ମନୋନୀତ ହେଇଯିବେ, ମୋର ପୁରା ଆଶା ବିଶ୍ୱାସ।
ଅପରାଜିତାଙ୍କ ଏମିତି ଘୋଷଣା ଆଶାୟୀ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତରାୟଙ୍କୁ ଆଘାତ ଦେଲା। ତାଙ୍କ ସମର୍ଥକ ବିଜେପି ଅଫିସରେ ଡେଇଁଲେ। ବିଜେଡିରୁ ତଡ଼ା ଖାଇ ବିଜେପି ଯାଇଥିବା ପ୍ରଶାନ୍ତ ଜଗଦେବଙ୍କୁ ବିରୋଧ କଲେ। ଆଉ ଅପରାଜିତାଙ୍କ ମନ ଇଚ୍ଛା ଘୋଷଣା ପାଇଁ ନିମିଷକରେ ବିଜେପିଟା ତିନି ଗର ହୋଇଗଲା। ପ୍ରଶାନ୍ତଙ୍କ ସପକ୍ଷରେ ଯୁକ୍ତି କରି ବିଜେପି ନେତ୍ରୀ ସୋନାଲି ସାହୁ ବିରୋଧର ଶିକାର ହେଲେ ଆଉ ଦଳ ଛାଡ଼ି କଂଗ୍ରେସ ପଳାଇଲେ। ଏବେ କାଳୁ ଅଲୋଡ଼ା ହୋଇ ବିଜେପି ଛାଡ଼ିଲେ ଆଉ ଟିକଟ ପାଇଁ ପ୍ରଶାନ୍ତ ଏବେ ଖୁସିରେ ନିଶ୍ଚିତରେ। ତେବେ ଅଚାନକ କେମିତି ଏହା ସମ୍ଭବ ହେଲା? ଖୋର୍ଦ୍ଧା ଟିକଟ ଘୋଷଣାର ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରେସ୍ରେ କାଳୁ ଆଗରେ ଥିଲେ। ହଠାତ୍ ତାଙ୍କ ନାଁ କେମିତି କଟିଗଲା, ଯେତେବେଳେ କି ପ୍ରଶାନ୍ତଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରାଯାଇଥିବା ଦିଲ୍ଲୀ ହାଇକମାଣ୍ଡ ଜାଣିଥିଲେ? ସେପଟେ ପ୍ରଶାନ୍ତ ବି କହି ବୁଲୁଥିଲେ, ସେ ଟିକଟ ଆଶାରେ ବିଜେପି ଆସିନାହାନ୍ତି, ଦଳ ଯାହା ନିଷ୍ପତ୍ତି ନେବ ସେ ରାଜି। କିନ୍ତୁ ସବୁ ଓଲଟ ପାଲଟ ହୋଇଗଲା। କାଳୁଙ୍କୁ ଧୋକା ଦେଇ ବିଜେପି ପ୍ରଶାନ୍ତଙ୍କୁ ଟିକଟ ଦେଇଦେଲା। ଏସବୁ ପଦାକୁ ସହଜ ଦିଶୁଥିଲେ ମଧ୍ୟ ଏହା ପଛରେ କୁଆଡ଼େ ଷଡ଼ଯନ୍ତ୍ର, ଭ୍ରଷ୍ଟାଚାର ରହିଛି। ଟିକଟ କଟିବା ପରେ ବିଜେପିରେ ଚାଲିଥିବା ଟିକଟ ବିକ୍ରିର ଗୁମର ଖୋଲିଛନ୍ତି ଖୋଦ୍ କାଳୁଚରଣ ଖଣ୍ଡାୟତରାୟ। ଅପରାଜିତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ କରିଛନ୍ତି। କୁଆଡ଼େ ଅପରାଜିତା ଟିକଟ ବାବଦକୁ 2 କୋଟି ମାଗିଥିଲେ। ସେ ଦେବାରେ ଅସମର୍ଥ ହେବାରୁ ପ୍ରଶାନ୍ତ 2 କୋଟି ଦେଇ ଟିକଟ ହାତେଇଲେ।
ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, 2 କୋଟି ଟଙ୍କା ପାଇ ପ୍ରଶାନ୍ତ ଜଗଦେବଠୁ ମୋତେ 2 କୋଟି ଟଙ୍କା ମାଗୁଥିଲେ। ମୁଁ ନ ଦେବାରୁ ତାଙ୍କଠୁ 2 କୋଟି ଟଙ୍କା ଆଣି ତାଙ୍କୁ ଟିକେଟ୍ ଦେଲେ ଏବଂ ଦଳ ତାକୁ, ମୁଁ ଦଳ ପାଖରେ ଆପତ୍ତି କରିଛି, ଦଳ ତାକୁ ବିଚାର ଉପରେ ରଖିଥିଲେ। କିନ୍ତୁ ବିଚାର ଦଳ ନକରି ତାଙ୍କୁ ସେ କାହାର କଥାକୁ ନ ମାନି ସେ ତାଙ୍କୁ ଟିକେଟ୍ ଦେଲେ। ମୁଁ ତ ଜିତିବିନି, ମୁଁ ଆଉ କାହାକୁ କାହିଁ ଜିତେଇ ଦେବି?
ଶୁଣିଲେ ତ କାଳୁଙ୍କ ଅଭିଯୋଗ। ଏଥିରେ କେତେ ସତ୍ୟତା ରହିଛି, ତାହାର ବିଚାର ବିଜେପିର ଫୋରମ କରିବ। କିନ୍ତୁ ବିନା ନିଆଁରେ ଧୂଆଁ ଉଠିବା ଅସମ୍ଭବ। କ'ଣ ସତରେ ଯେଉଁ ଆସନର ଟିକଟ ଘୋଷଣା ଡେରି ହେଉଛି କି ଆଶାୟୀ ଦମଦାର ଓ ମାଲଦାର ରହିଛନ୍ତି, ସେଠି ଏପରି ଡିଲ୍ ହେଉଛି? କାରଣ ବିଜେଡିରୁ ବିଜେପିକୁ ଡେଇଁଥିବା ନେତାଙ୍କୁ ଟିକଟ ମିଳୁଛି, ଯେତେବେଳେ କି ବିଜେପି ପାଇଁ କାମ କରୁଥିବା ନେତା ନେତ୍ରୀଙ୍କୁ ନିରାଶ ହେବାକୁ ପଡୁଛି। ଠିକ୍ ଯେମିତି କାଳୁଙ୍କ ସହ ଘଟିଛି, ଯାହାକୁ ବରଦାସ୍ତ କରିନପାରି କାଳୁ କାନ୍ଦି କାନ୍ଦି ବିଜେପିକୁ ଅଲବିଦା କହିଛନ୍ତି।
ଆଗାମୀ ଦିନରେ ଏଇ ପାଇକ ମାଟିରେ ଆଶୀର୍ବାଦ, ଭିକ୍ଷା ଆଶୀର୍ବାଦ ଆପଣମାନଙ୍କ ପାଖରେ ମାଗିବି ଏବଂ ଏକ ଏକ ଟଙ୍କା ମାଗି ମୋତେ ଯୋଉ ଭଳିଆ ତିରସ୍କାର କରାଯାଇଛି, ମୁଁ ସେଇ ଅପରାଜିତା ଷଡ଼ଙ୍ଗୀ ବିହାରକୁ ପଠେଇଲା ଯାଏ ଅଛି। ଯଦି ମୁଁ ଠିକ ପ୍ରକୃତ ବୋପାର ପିଲା ହେଇଥିବି, ଜଗନ୍ନାଥଙ୍କ ପାଖରେ କାମ କରିବି। ମୁଁ ଆଜି ମୋ ପରିବାର କାନ୍ଦୁଛି, ମୁଁ କାନ୍ଦୁଛି, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ମୋ ପ୍ରତି ଯେତିକି ଅନ୍ୟାୟ କରିଛି, ମୁଁ ଭିକ୍ଷା ମାଗିବି, ନହେଲେ ଖଣ୍ଡେ କାଠ ମାଗିବି, ମୋ ଗାଁ ଗାଁରେ ବୁଲିବି, କିନ୍ତୁ ଏ ଅପରାଜିତା ଷଡ଼ଙ୍ଗୀ ମୁଁ ନିଶ୍ଚିତ ବିହାର ଯଦି ପ୍ରକୃତ ଖଣ୍ଡାୟତ ପିଲା ହେଇଥିବି, ଏ ପାଇକ ଜାତିରେ ଜନ୍ମ ହେଇଥିବି, ପୁଅ ନିଶ୍ଚିତ ତାକୁ ମୁଁ ବିହାର ପଠେଇଲା ଯାଇ ଖାଲି କହିନି, ଗୋ ତିଆରି ଯୋଉ କହନ୍ତି, ଗାଁ ଗାଁରେ ବି ବୁଲିକି ମୁଁ ଏ ପ୍ରଚାର କରିବି ଏବଂ ମୁଁ ନିଶ୍ଚିତ ଆଗାମୀ ଦିନରେ ଏ ସ୍ୱାଧୀନ ପ୍ରାର୍ଥୀରେ ମୁଁ ଖୋର୍ଦ୍ଧା ମାଟିରେ ଜିତିବି।
ତେବେ ଦଳ ଛାଡ଼ିଥିବା କାଳୁ ଆଉ ଏକ ଗୁମର ମଧ୍ୟ ଖୋଲିଛନ୍ତି। ଦିନାଙ୍କ ଟିଭିକୁ ଦେଇଥିବା ଏକ୍ସକ୍ଲୁସିଭ ସାକ୍ଷାତକାରରେ କାଳୁ କହିଛନ୍ତି, ଅପରାଜିତା ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ବିଗ୍ ଫାଇଟ୍ ଚାଲିଛି। ସେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀର ହୋଇଥିବାରୁ ତାଙ୍କୁ ଅପରାଜିତା ହଟାଇବାକୁ ଯାଇ ଓ ପ୍ରଶାନ୍ତଙ୍କ ଠାରୁ ଟଙ୍କା ଖାଇ ଟିକଟ ବିକି ବିଜେପିର ଗୁମାସ୍ତା ସାଜିଛନ୍ତି।
ଏଠି ଆମର ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆମର ଏଠି ଏମପି ହେଇଥିଲେ। ଏମପି ହେବା ପରଦିନ ଠାରୁ ସିଏ ମୋ ସାଙ୍ଗରେ ସେ ଟିକିଏ ଭଲ ପଡ଼ନ୍ତିନି। ସେ ଭାବନ୍ତି ଇଏ ଧର୍ମେନ୍ଦ୍ର ପ୍ରଧାନ ଟୋକା ବୋଲି ସେ ଭାବନ୍ତି। କିନ୍ତୁ ମୁଁ ତାକୁ ସେତେ ଆଉ ମାଇଣ୍ଡ କରେନି, ଆମେ ତ ଦଳରେ ଅଛି, ତାଙ୍କ ମନ ଭିତରେ ଏକଥା ଅଛି ବୋଲି ମୁଁ କେତେବେଳେ ମାଇଣ୍ଡ କରେନି। ମୁଁ ଭାବେ ଯେ ମୁଁ ଦଳର। କିନ୍ତୁ ସେ ଏବେ 2 ମାସ ହେଲା ଜଣେ ବାହୁବଳୀ ବିଧାୟକ ଆମର ଚିଲିକାରେ ଯିଏ ଗାଡ଼ି ମଡ଼େଇଥିଲେ, ତାଙ୍କୁ ଡାକିକି ଆଣି ତାଙ୍କ ସାଙ୍ଗେ କଥାବାର୍ତ୍ତା କରି ତାଙ୍କଠୁ କିଛି ଅର୍ଥ ନେଇ ସେ ମୋ ଟିକେଟଟି କାଟିଦେଲେ।
ତେବେ ସତରେ କ'ଣ ବିଜେପିରେ ଅପରାଜିତା ଗୁମାସ୍ତା ପାଲଟିଛନ୍ତି? ବିଜେପିରେ ଟିକଟ ପାଇଁ ଟଙ୍କା କାରବାର ହେଉଛି? କାଳୁ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀର ହୋଇଥିବାରୁ କଟିଗଲା କି ଟିକଟ? ଏ ଘଟଣାରେ କାହିଁକି ନୀରବ ଧର୍ମେନ୍ଦ୍ର ପ୍ରଧାନ? ଯଦି ବି ଟଙ୍କା କାରବାର ଅଭିଯୋଗ ସତ, ତେବେ ଏହା ବିରୋଧରେ ଆକ୍ସନ କିଏ ନେବ? ଯେତେବେଳେ କି ବିଜେପିର ଶୀର୍ଷ ନେତୃତ୍ୱ ଏଭଳି ସଙ୍ଗୀନ ଅଭିଯୋଗର ଜବାବ ହିଁ ଦେଉନାହାନ୍ତି, ଆଉ ତଳିଆ ନେତା ମିଛ ବୋଲି କହି ଟଙ୍କା ଖେଳକୁ ଏଡ଼ାଇ ଯାଉଛନ୍ତି। କିନ୍ତୁ କଳା ସତ ହେଲା, କିଛି ତ ଚାଲିଛି ନା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।